ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ଦିନ ତଳେ ଆମ ଭାରତୀୟ ରକ୍ଷା ମନ୍ତ୍ରଣାଳୟ ଦ୍ୱାରା ତିନି ସେନା ପାଇଁ 2.23 ଲକ୍ଷ କୋଟିର ଅସ୍ତ୍ରଶସ୍ତ୍ର କିଣିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି ଏବଂ ଖୁବ୍ ଶୀଘ୍ର ଭାରତୀୟ ନୌସେନା ପାଇଁ 45,855 କୋଟିର ରାଫାଲ ମରିନ୍ ଫାଇଟର ଜେଟ୍ର କିଣିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଯିବ। ଏହି ଡିଲ୍ 2024ର ପ୍ରାରମ୍ଭରେ ସାଇନ୍ କରାଯିବ। ଏତେ ଭାରି ସଂଖ୍ୟାରେ ଅସ୍ତ୍ରଶସ୍ତ୍ର କିଣିବା ବଜେଟକୁ ଦେଖି ପାକିସ୍ତାନର ମୁଣ୍ଡ ଘୁରି ଯାଇଛି ଏବଂ ତ୍ରାହିମାମ ଡାକିବା ଆରମ୍ଭ କରିଦେଇଛି। ହଁ ଫ୍ରେଣ୍ଡସ୍, ଆମ ତିନି ସେନାର ଫାୟାର ପାୱାରକୁ ବୃଦ୍ଧି କରିବା ପାଇଁ ଆମ ରକ୍ଷା ମନ୍ତ୍ରଣାଳୟ ଆଠଟି ସ୍ୱଦେଶୀ ଅସ୍ତ୍ରଶସ୍ତ୍ର କିଣିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହା ଅନ୍ତର୍ଗତ ବାୟୁସେନା ପାଇଁ 97ଟି ତେଜସ୍ ମାର୍କ 1 ଫାଇଟର ଜେଟ୍ କିଣାଯିବ ଏବଂ 156ଟି ପ୍ରଚଣ୍ଡ ଆଟାକ୍ ହେଲିକପ୍ଟର ବାୟୁସେନା ପାଇଁ ଏବଂ ସ୍ଥଳସେନା ପାଇଁ କିଣାଯିବ। ଏହାଛଡ଼ା ଗତ 4 ବର୍ଷରୁ ବନ୍ଦ ପଡ଼ିଥିବା ସୁପର ସୁଖୋଇ ପ୍ରୋଗ୍ରାମକୁ ମଧ୍ୟ ଏପ୍ରୁଭାଲ ମିଳିଯାଇଛି ଏବଂ 84ଟି ସୁଖୋଇ 30 ଏମ୍କେଆଇକୁ ସୁପର ସୁଖୋଇରେ ପରିବର୍ତ୍ତନ କରାଯିବ। ଏହା ବ୍ୟତୀତ ସ୍ଥଳସେନା ପାଇଁ ଦୁଇଟି ଅଲଗା ଅଲଗା ଆଣ୍ଟି ଟ୍ୟାଙ୍କ ଏମ୍ୟୁନେସନ କିଣିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହା ସହିତ ଫିଲ୍ଡ ଗନ୍ ସ୍ଥାନରେ ଟୋ ଆର୍ଟିଲାରୀ ଗନ୍କୁ ଆମ ସ୍ଥଳସେନା ବ୍ୟବହାର କରିବ ଏବଂ ଟି-90 ବ୍ୟାଟେଲ ଟ୍ୟାଙ୍କ ପାଇଁ ଅଟୋମେଟିକ୍ ଟ୍ରାକିଂ ସିଷ୍ଟମ ଏବଂ ବାଲିଷ୍ଟିକ୍ କମ୍ପ୍ୟୁଟର କିଣିବା ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି ଏବଂ ଆର୍ଟିଲାରୀ ଗନ୍ ପାଇଁ 155 ଏମ୍ଏମ୍ର ପ୍ରୋଜେକ୍ଟାଇଲକୁ କିଣିବା ମଞ୍ଜୁରୀ ମିଳିଛି। ଭାରତୀୟ ନୌସେନା ପାଇଁ ଆଣ୍ଟି ଟ୍ୟାଙ୍କ ମିସାଇଲ କିଣିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଯାଇଛି। ଏ ସମସ୍ତ ଅସ୍ତ୍ରଶସ୍ତ୍ରର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ଡିଲ୍ ଅନ୍ତର୍ଗତ 98% ଅସ୍ତ୍ରଶସ୍ତ୍ରକୁ ଆମ ଭାରତରେ ସ୍ୱଦେଶୀ ରୂପେ ନିର୍ମାଣ କରାଯିବ। ଏହି 2.23 ଲକ୍ଷ କୋଟିର ହ୍ୟୁଜ୍ ଆମାଉଣ୍ଟକୁ ଦେଖି ପାକିସ୍ତାନର ଆଖିରେ ଲଙ୍କାଗୁଣ୍ଡ ପଶିଯାଇଛି, କାରଣ ପାକିସ୍ତାନ ନିକଟରେ ବର୍ତ୍ତମାନ ଏତେ ଭାରି ଆମାଉଣ୍ଟରେ ଫରେକ୍ସ ରିଜର୍ଭ ମଧ୍ୟ ନାହିଁ, ଯେତେ ଟଙ୍କାରେ ଆଜି ଭାରତ ଅସ୍ତ୍ରଶସ୍ତ୍ର କିଣୁଛି। ଗତ ସପ୍ତାହରେ ପାକିସ୍ତାନର ଫରେକ୍ସ ରିଜର୍ଭ ଥିଲା 8.72 ମିଲିୟନ ଡଲାର। ଅର୍ଥାତ୍ ପାକିସ୍ତାନ ନିକଟରେ 72,000 କୋଟିର ଫରେକ୍ସ ରିଜର୍ଭ ଉପଲବ୍ଧ ରହିଛି। ଏତେ ଟଙ୍କାରେ ତ ଆମେ ନୌସେନା ପାଇଁ 26ଟି ରାଫାଲ ଫାଇଟର ଜେଟ୍ ଏବଂ ଆଇଏନ୍ଏସ୍ ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର କିଣିବୁ। 26ଟି ରାଫାଲ ମରିନ୍ ଫାଇଟର ଜେଟ୍କୁ 45,855 କୋଟିରେ କିଣାଯିବ ଏବଂ ଆଇଏନ୍ଏସ୍ ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର 43,000 କୋଟିରେ ନିର୍ମାଣ ହେବ। ଅର୍ଥାତ୍ ବର୍ତ୍ତମାନ ପାକିସ୍ତାନ ନିକଟରେ ଯେତେ ଫରେକ୍ସ ରିଜର୍ଭ ରହିଛି, ତାଠାରୁ ଅଧିକ ଟଙ୍କା ନୌସେନାରେ କେବଳ ଦୁଇଟି ଅସ୍ତ୍ରକୁ କିଣାଯାଉଛି। ଭାରତର ଏହି ମେଗା ଡିଲ୍କୁ ଦେଖି ପାକିସ୍ତାନରେ ଏତେ ଭୟର ଆତଙ୍କ ଖେଳିଯାଇଛି, ସେମ୍ ଚାଇନାରେ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଏହି ସମୟରେ ଭାରତ ରକେଟର ଗତିରେ ଅସ୍ତ୍ରଶସ୍ତ୍ର କିଣି ଚାଲିଛି। ଭାରତରେ ଏହି ଅସ୍ତ୍ରଶସ୍ତ୍ର କିଣିବା ଡିଲ୍କୁ ଦେଖି ଭିକାରିସ୍ଥାନର ବିଦେଶ ରାଜ୍ୟମନ୍ତ୍ରୀ ହିନା ରବ୍ବାନୀଙ୍କ ତରଫରୁ କୁହାଯାଇଛି, ଭାରତ ଏସିଆ ମହାଦେଶରେ ଅସ୍ତ୍ରଶସ୍ତ୍ରର ହୋଡ଼ ସୃଷ୍ଟି କରୁଛି ଏବଂ ଅସ୍ତ୍ରଶସ୍ତ୍ର କିଣି ଭାରତ ଏସିଆର ବାଦଶାହା ହେବାକୁ ଚାହୁଁଛି। ଭାରତ ସର୍ବପ୍ରଥମେ ଏହି ଅସ୍ତ୍ରଶସ୍ତ୍ରର ପ୍ରୟୋଗ ଆମ ପାକିସ୍ତାନ ଉପରେ କରିବ ଏବଂ ଏହି ଅସ୍ତ୍ରଶସ୍ତ୍ର ଜରିଆରେ ସର୍ବପ୍ରଥମେ ଭାରତ ପିଓକେ ନେବାକୁ ଚେଷ୍ଟା କରିବ। ଏହାଛଡ଼ା ହିନା ରବ୍ବାନୀ କହିଛନ୍ତି, ଆମେ କିଛି କରିପାରୁନାହୁଁ, ସମସ୍ତ ଦେଶ ମିଳିତ ହୋଇ ଭାରତକୁ ରୋକିବା ଉଚିତ। ଫଳରେ ଭାରତ ପଶ୍ଚିମ ଏସିଆରେ ଯେଉଁ ଅସ୍ତ୍ରଶସ୍ତ୍ର ହୋଡ଼ ସୃଷ୍ଟି କରିଛି, ତାହା ବନ୍ଦ ହେବ। ପାକିସ୍ତାନ ଆମ ଭାରତର ଅସ୍ତ୍ରଶସ୍ତ୍ର କିଣିବା ପ୍ରକ୍ରିୟାକୁ ବନ୍ଦ କରିପାରିବ ନାହିଁ। ତେଣୁ ବିଶ୍ୱର ଅନେକ ଦେଶକୁ ଗୁହାରି କରୁଛି। ପାକିସ୍ତାନ ତ ଚୁଲି ମୁହଁକୁ ଯିବ, ଏହା ସୁନିଶ୍ଚିତ, କିନ୍ତୁ ଚାଇନାର ଚାଲବାଜି ନୀତିକୁ ସମୂଳେ ବିନାଶ କରିବା ପାଇଁ ଏଭଳି ରକେଟ ଗତିରେ ଅସ୍ତ୍ରଶସ୍ତ୍ର ସେନାରେ ସାମିଲ କରିବାକୁ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ବର୍ତ୍ତମାନ ସମୟରେ ଆମ ଭାରତର ପ୍ରଥମ ଶତ୍ରୁ ଦେଶ କିଏ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.